ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଭଲ ଥିବେ। ଆଉ ଏଇଟା ଦେଖନ୍ତୁ, ଆମେ ପୂଜା ଦୁକାନ ଆଇଛୁ। ଆଜି ହଉଛେ ଏପ୍ରିଲ 1 ତାରିଖ। ସମସ୍ତଙ୍କୁ ହ୍ୟାପି ଉତ୍କଳ ଦିବସ। ଉତ୍କଳ ଦିବସ ଲାଗି ଏଇଟା କଲର୍ ନେବାର୍ ଲାଗି ଆଇଛୁ। ହାତରେ ଧରିଛେ ବୋଲେ ଜଣା ନି ପଡୁଛେ। ତ ଆଇଛୁ ବୋଲେ ପାଖେ ମନ୍ଦିର ଅଛି, ତ ଚାଲ ଟିକେ ମନ୍ଦିର ଟିକେ ଦର୍ଶନ କରିନେମା। କେନ୍ ମନ୍ଦିର, ଚାଲ ହଉଛନ୍ ଜଗଦ୍ଧାତ୍ରୀ ମା ମନ୍ଦିର। ତ ଚାଲ ଯିମା। ଆମର ଓଡ଼ିଶା ମାନଚିତ୍ର ନେ ପୂର୍ଣ୍ଣିମା। ଏ ଭଲ୍ ଦିଶୁଛେ ଭିଡ଼ିଓରେ। ଭଲ୍ ଦିଶୁଛେ ଫଟୋଟା।
ମୁଁ ଏଇଥିଲାଗି ଜଲ୍ଦି ବାହାରିଲି। ଛୋଟ ବଢ଼ିଗଲା ନା।
ଚଲବା।
ଫ୍ରେଣ୍ଡସ୍, ଏଇଟା ହେଲାନ 1 ବଜବା 5 ମିନିଟ୍ ଅଛି, ଏତେ ଦେଖିପାରୁଛନ୍। ତ ସାଡ଼େ ନି ଦେଖିଥିଲା, 1 ବଜବା 5 ମିନିଟ୍। ଆଉ ଏଇଟା ମୁଇଁ ଏଖେନ୍ ଜଷ୍ଟ ଏଇଟା ପହଞ୍ଚୁଛେଁ ଘରକେ। ମାନେ ଆମର ଯେନ୍ ଉତ୍କଳ ଦିବସ ସେଲିବ୍ରେସନ୍ ହେଲା, ସେଥିରେ ମାନେ ସରିଲା ପରେ ଏଇଟା ମୁଇଁ ପହଞ୍ଚୁଛେଁ। ତ ଏଇଟା ଡୁଗୁକେ ମିଲିଛେ ବହି, ଆଉ ଡୁଗୁ ମୋତେ ପୁରା ପରେଶାନ କରିଦେଲାନ ତାର ବହିରେ ଖୋଲ ଲଗାବାର୍ ଲାଗି। ତ କାଁ କାଁ ବହି ଯେ ଚାଲୁନ୍ ଦେଖମା। କାଁ କାଁ ବହି ମିଲିଛେ ଦେଖା। ଏଇଟା ହଉଛେ ଆମ ପରିବେଶ।
ଆମ ପରିବେଶ।
ଆମ ପରିବେଶ, ଗଣିତ କୁହୁକ। ଡୁଗୁ, କେତେ କ୍ଲାସ୍ ଗଲୁ ତୁଇ କହିଦେ।
4।
4 ନା ଚତୁର୍ଥ?
ଚତୁର୍ଥ ଶ୍ରେଣୀ।
ଆମ ପରିବେଶ, ଗଣିତ କୁହୁକ। ତାପରେ ଏଇଟା ହେଲା ସାହିତ୍ୟ କଳିକା।
ସାହିତ୍ୟ।
ତାପରେ ଏଇଟା ହେଲା ଆମର ମାଇ ଇଂଲିଶ ବୁକ୍। ତ ଏଇଟା ଦେଖୁନ୍, ଡୁଗୁର ବୁକ୍ ମିଳିଗଲା ଚାରିଟା, କପି ଫେର୍ କିନା ହେଇଗଲା। ତ ଡୁଗୁ ଏଖେନ୍ ପାଠ ପଢ଼ବାର୍ ଚତୁର୍ଥ ଶ୍ରେଣୀରେ। ଦେଖୁନ୍ କେତେ ସଜଉଛେ। ଏଇଟା ଦେଖୁନ୍, ତାର କାଁ କାଁ ବହି, ତାର ବହି ତାର କଭର। ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗଲା ଯେ କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିକି ବେଶୀ ନିଶ୍ଚିତ ଭାବରେ ଭୁଲବେନି। ଆଉ ସମସ୍ତଙ୍କୁ ଉତ୍କଳ ଦିବସର ଆଉ ଥରେ ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଭିଡ଼ିଓ କେହି ନାଇଁ ରଖମା। ଚ୍ୟାନେଲ୍ ଯଦି ଭଲ ହେଇଛେ କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ ନିହା କରା ଦେଖେନ୍ ତ ସବସ୍କ୍ରାଇବ୍ କରିଦେବେ। ରହୁଛେ, ପୁରୁଣା ଭିଡ଼ିଓକେ ବି ଦେଖୁଥିବେ। Bye bye.
Bye bye.
ଡୁଗୁ କହିଦେ ବାଏ ବାଏ। ଦୁଇ ମା ବେଟା ତରଫରୁ ବାଏ ବାଏ।